ଅଙ୍ଗନବାଡ଼ି ଆଶା ପାଚିକାଠୁ ଆରମ୍ଭ କରି, ନିର୍ମାଣ ଶ୍ରମିକଠୁ ଆରମ୍ଭ କରି, ପରିବହନରେ କାର୍ଯ୍ୟରତ ଶ୍ରମିକଠୁ ଆରମ୍ଭ କରି ସମସ୍ତଙ୍କ କଲ୍ୟାଣ ପାଇଁ ଗୋଟେ ବଡ଼ ସଂଘର୍ଷରେ ଆଗକୁ ଯାଏ। ମୋ ପାଖରେ ଯିଏ ଅଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ମହୋଦୟ, ସେ ପୁରା ତାକୁ ଦକ୍ଷିଣ ଓଡ଼ିଶା ନେତୃତ୍ୱରେ ବଡ଼ ଭୂମିକା ସେ ପାଳନ କରନ୍ତି। ଆମେ ସମସ୍ତେ ମିଶି ଆଜି ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ବିଜୁ ଶ୍ରମିକ ସାମୁଖ୍ୟ ରାଜ୍ୟ କାର୍ଯ୍ୟକାରିଣୀରେ ଉଦ୍ବୋଧନ ଦେଇ ଉଦ୍ଘାଟନ କରିଥିଲେ ଆନୁଷ୍ଠାନିକ ଭାବରେ। ଶ୍ରମିକମାନଙ୍କ କଲ୍ୟାଣ କିଭଳି ଭାବରେ ଆଗକୁ ଯାଇପାରିବ, ନୂଆ ସରକାର ଶ୍ରମିକମାନଙ୍କ ଉପରେ ଅଧିକ ନଜର ଦେବେ ବା ଗୁରୁତ୍ୱ ଦେବେ, ଯାହାକି ବର୍ତ୍ତମାନ ବହୁତ ଦୁର୍ବଳ ସ୍ଥିତିରେ ରହୁଛି ଆଗ ଅପେକ୍ଷା। ନିର୍ମାଣ ଶ୍ରମିକ କଥା କୁହାଯାଉ, ବିଦ୍ୟୁତ କର୍ମଚାରୀ କଥା କୁହାଯାଉ, ମିଶନ ଶକ୍ତିରେ କାମ କରୁଥିବା ମାଆମାନେ 8 ମାସ ହେଲା ଦରମା ପାଉନାହାନ୍ତି। ପାଚିକା ମାଆମାନେ ଯେଉଁମାନେ ସବୁଠୁ ତଳେ ଅଛନ୍ତି, ତାଙ୍କ କଥା ବିଚାରକୁ ନିଆଯାଉନି। ଦିନକୁ 600 ଟଙ୍କା ଦରମା ପାଇ କିଏ କାମ କରିବ? ଏଇଭଳି ସ୍ଥିତିର ପରିବର୍ତ୍ତନ ନିହାତି ଦରକାର। ଆଶା କର୍ମୀମାନଙ୍କ ଅବସ୍ଥା ସେୟା, ଅଙ୍ଗନବାଡ଼ିର ସ୍ଥିତି ସେୟା। ଆର ଗୋଟେ ବଡ଼ ପରିବର୍ତ୍ତନ କରି ତାଙ୍କୁ ଆଗକୁ ନେବାର ଅଛି ରାଜ୍ୟ ସରକାରଙ୍କ ଉଦ୍ୟମରେ। ଆମର ଏଠି ଆନ୍ଦୋଳନ ତିଆରି ହେଉଛି, ଖସଡ଼ା ପ୍ରସ୍ତୁତ ହେଉଛି, ଆଗାମୀ ଦିନ ଆନ୍ଦୋଳନ ତିଆରି ହେବ। ସରକାର ଉପରେ ଚାପ ପକାଇବା ପାଇଁ ସବୁ ପ୍ରକାର ସହଯୋଗ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦେବେ। ସୁଭଦ୍ରା ଯୋଜନାକୁ ତ ଆମେ ଯଦି କହିବା ସବୁ ସମସ୍ୟାର ସମାଧାନ ସେଇଠି ହେଇଗଲା, ତା ଭୁଲ ହେବ। ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେଉ, ଆମର କିଛି ଆପତ୍ତି ନାହିଁ। କିନ୍ତୁ SHG ମାଆମାନଙ୍କୁ ଯାହାକୁ କୁହାଯାଉଥିଲା MSME କରିବାରେ ସହାୟତା କରିବା, ତାକୁ ଯଦି ଆମେ ଆଗକୁ ନ ନେବା, ଆତ୍ମନିର୍ଭରତା ହେଇପାରିବନି। SHG ମାଆମାନଙ୍କୁ ଯଦି ଆଗକୁ ନ ଆଣିବା, ମିଶନ ଶକ୍ତିରେ କାମ କରୁଥିବା ମାଆମାନଙ୍କୁ ଆଗକୁ ନ ଆଣିବା, ତାହେଲେ କୌଣସି ମିଶନ ମାଆମାନଙ୍କୁ ଆଗକୁ ନେବାରେ ସାହାଯ୍ୟକାରୀ ହେବ। ମିଶନ ଶକ୍ତି ସହିତ କହିଥିଲେ ଅଗ୍ରାଧିକାର ଦେବେ ବୋଲି, ଏପର୍ଯ୍ୟନ୍ତ 8-9 ମାସ ଦରମା ପାଉନାହାନ୍ତି। ସ୍କୁଟି ଯୋଜନା ଫେଲ୍ କରିଦେଲେ। ଯଦି ଆକୁ ଏଭଳି ଭାବରେ ସେଠିକି ନେବା, ତାହେଲେ କ'ଣ କାଲି ଆଗକୁ ଯିବ? ତାକୁ ରାଜ୍ୟ ସରକାର ଗୁରୁତ୍ୱ ଦେବା ଦରକାର। ଆମେ ନିଶ୍ଚୟ ଚାପ ତିଆରି କରିବୁ ସରକାରଙ୍କ ଉପରେ। ଆମେ ନୂଆ ସରକାରକୁ ସମୟ ଦେଉଛୁ, ଆଗକୁ ଯାଅ, ବଢ଼ାଅ ଏବଂ କାମକୁ ତ୍ୱରାନ୍ୱିତ କର।